ପିଲାମାନେ, ଏ ବର୍ଷ ସିଟି ପରିକ୍ଷାରେ ସମସ୍ତେ ପାସ୍ ହେବେ, ନିହାତି ଭାବରେ ସମସ୍ତେ ପାସ୍ ହେବେ, ସିଟି କ୍ୱାଲିଫାଏ ସମସ୍ତେ କରିବେ। କାହିଁକି? ତ ସେ ନିହାତି ଭାବରେ ସେ କଥା କହିବି ଏ ଭିଡ଼ିଓରେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କାହିଁକି କହୁଛି ନିହାତି ଭାବରେ କ୍ୱାଲିଫାଏ କରିପାରିବେ। ତ hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଆଜି ଆମେ ଦେଖିବା ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ସମ୍ବାଦ ପେପର ପବ୍ଲିଶ ହେଇଛି। ଆପଣ ଚାହିଁଲେ ବି ଚେକ୍ କରିପାରିବେ। ନିୟମିତ ହେଲା ସିଟି ନାମଲେଖା। ତ ସିଟି ଏକ୍ଜାମ୍କୁ ନେଇକି ବହୁତ ବଡ଼ ଅପଡ଼େଟ୍। ବହୁତ ପିଲା ୱେଟ୍ କରିଥିଲେ, କାହିଁକି ସିଟିର ଫର୍ମ ଏପର୍ଯ୍ୟନ୍ତ ପବ୍ଲିଶ ହେଉନି, ସିଟିର ଫର୍ମ ବାହାରୁନି। କାହିଁକିନା ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର୍ରେ ବହୁତ ପୂର୍ବରୁ ଫର୍ମ ଆସିଯାଏ, ବଟ୍ ଏଥର ବହୁତ ଲେଟ୍ ହେଲାଣି, ଫର୍ମ ଆସିନି। ଓକେ, ଦେଖିବା କ'ଣ ଆସିଛି ନ୍ୟୁଜ୍ଟି ଦେଖିବା। ଦେନ୍ ତାପରେ ମୁଁ ଆପଣଙ୍କୁ କହିବି ଯେ କେମିତି, କାହିଁକି ମାନେ ଆପଣ କ୍ୱାଲିଫାଏ କରିବେ, କେଉଁ ଟାଇପ୍ର ପ୍ରିପାରେସନ୍ କଲେ ଆପଣ କ୍ୱାଲିଫାଏ କରିବେ। କାହିଁକି ମୁଁ କହୁଛି 100% ଏଥର ସମସ୍ତେ କ୍ୱାଲିଫାଏ କରିବେ, ସେଟା ବି କହିବି। ଠିକ୍ ଅଛି, ଦୁଇଟା ରିଜନ୍ କହିବି କାହିଁକି କହୁଛି ଯେ ସମସ୍ତେ କ୍ୱାଲିଫାଏ କରିବେ ଏ ବର୍ଷ। ଚାଲ ଷ୍ଟାର୍ଟ କରିବା ପିଲାମାନେ। ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁଟାକି DLED ତଥା ସିଟି ପାଠ୍ୟକ୍ରମ ନାମଲେଖା ହେବ। 2 ବର୍ଷ ଧରି ବନ୍ଦ ରହିବା ପରେ ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ନାମଲେଖା ଏଥର ପୁଣି ଥରେ ନିୟମିତ ହେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ପରୀକ୍ଷା ପରିଚାଳନା ଲାଗି ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ସଂସ୍ଥାମାନେ ଜୁଲାଇ 4 ମଧ୍ୟରେ ଟେଣ୍ଡର ପକାଇବାକୁ କୁହାଯାଇଛି। ତ ଆପଣ ଜାଣିଥିବେ, ଗତକାଲି ନୋଟିସ୍ ଆସିଥିଲା କି ଟେଣ୍ଡର ଏବାଉଟ୍ରେ, ତ ଟେଣ୍ଡର ପକାଇବା ପାଇଁ ଆସିଥିଲା। ତ ସେଇ ଜିନିଷ ଲେଖା ହେଇଛି, କେଉଁମାନେ ସେ ଟେଣ୍ଡର ନେବେ, ପରୀକ୍ଷା ପରିଚାଳନା ପାଇଁ ଡକା ହେଇଛି ଟେଣ୍ଡର, ବୁଝିଲା। ତ ଏଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ପ୍ରବେଶିକା ପରୀକ୍ଷାରେ ସାମିଲ ହେବାର ସମ୍ଭାବନା ବି ରହିଛି। ଏହାକୁ 30 ଜିଲ୍ଲା ମଧ୍ୟରେ ପରୀକ୍ଷା କେନ୍ଦ୍ର ହେବ, ତା ବି ରହିଛି। କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT ଆପଣଙ୍କର ହେବ, CBT ଫର୍ମରେ ଏକ୍ଜାମ୍ ହେବ, କମ୍ପ୍ୟୁଟର ଏକ୍ଜାମ୍ ଦେବେ। ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯାଇଛି। ଯେକୌଣସି ଭାଷାରେ ଆପଣ ମାନେ ଯେକୌଣସି ଲାଙ୍ଗୁଏଜରେ ଏକ୍ଜାମ୍ ଦେଇପାରିବେ। ତ ଏଇଭଳିଆ ସବୁ ଅପଡ଼େଟ୍ ରହୁଛି। ତ ଯଦି କହିବା, ଏଠି ବି ଲେଖା ହେଇଛି, ଆପଣ ଦେଖନ୍ତୁ, 2022-23 ଶିକ୍ଷାବର୍ଷରେ ରାଜ୍ୟରେ ଥିବା 26ଟି ସରକାରୀ DLED ଶିକ୍ଷାନୁଷ୍ଠାନରେ 100 ଲେଖାଏଁ ସିଟ୍ରେ ନାମଲେଖା ଲାଗି ସ୍ଥିର ହୋଇଥିଲା। ମାତ୍ର ରାଜ୍ୟରେ ବହୁ ସଂଖ୍ୟକ DLED ତାଲିମପ୍ରାପ୍ତ ବେକାର ରହିଥିବାରୁ ଆଉ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ ତାଲିମ ନ ଦେବାକୁ ଗଣଶିକ୍ଷା ବିଭାଗ ନାମଲେଖା ନ କରିବାକୁ ନିଷ୍ପତ୍ତି ନେଇଥିଲା। 2023-25 ଶିକ୍ଷାବର୍ଷରେ ନାମଲେଖା ପାଇଁ 2023 ମାର୍ଚ୍ଚ ମାସରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 2023ରେ ଆପଣଙ୍କର ବାହାରି ସାରିଥିଲା ମାର୍ଚ୍ଚ ମାସରେ। ମାତ୍ର 2024 କଥା ଯଦି କହିବା, 2024ରେ ଏବେ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ଗତ ବର୍ଷ 68ଟି ଶିକ୍ଷାନୁଷ୍ଠାନର 6104 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ଏଥର କେତେ ସଂଖ୍ୟକ ସିଟ୍ରେ ନାମ ଲେଖା ହେବ, ସେ ନେଇ TE and SCERT ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ଦିଆଯାଇ ନାହିଁ କେତେ କ'ଣ ହେବ। ତ ନିହାତି ଭାବରେ ଏହାର ଅପଡ଼େଟ୍ ମଧ୍ୟ ଆସିଯିବ। ଦେଖନ୍ତୁ, CBT ପାଇଁ 30 ଜିଲ୍ଲାରେ ହେବ ପରୀକ୍ଷା କେନ୍ଦ୍ର। ପରୀକ୍ଷା ପରିଚାଳନା ପାଇଁ ଡକା ହେଲା ଟେଣ୍ଡର। ଏଥର ପିଲାମାନେ ବହୁତ ପିଲା କ୍ୱାଲିଫାଏ କରିଯିବେ। କାହିଁକି ଦେଖନ୍ତୁ, ଦୁଇଟା ମୁଁ ରିଜନ୍ କହୁଛି। ଫାର୍ଷ୍ଟ କଥା ହେଲା, ଯଦି ଆପଣମାନେ ଦେଖିବେ, ପିଲାମାନେ ଏବେ BEd ପ୍ରତି ବେଶୀ ମାନେ ଆଗ୍ରହୀ ହେଉଛନ୍ତି, କାହିଁକିନା ସିଟି କରିକି ପିଲାମାନଙ୍କୁ ଜବ୍ ମିଳିନି। ବହୁତ ପିଲା ଅଛନ୍ତି ମାନେ ସିଟି କରିକି ଜବ୍ ମିଳିନି, ସୋ that ପିଲାମାନେ BEd ପ୍ରତି ଆଗ୍ରହୀ ହେଉଛନ୍ତି। ତ ଏଇଠି କ'ଣ ହେଉଛି, ସିଟି ପାଇଁ ଯେତିକି ମାନେ ଆଗରୁ କମ୍ପିଟିସନ୍ ହେଉଥିଲା, ମାନେ ଦେଖନ୍ତୁ 2020 କଥା ଦେଖନ୍ତୁ, 2020 ପୂର୍ବରୁ ଦେଖନ୍ତୁ ଯେଉଁ ଭଳିଆ କମ୍ପିଟିସନ୍ ଆସୁଥିଲା ସିଟି ପାଇଁ, 2023ରେ ସେଭଳିଆ କମ୍ପିଟିସନ୍ ରହିଲାନି। ବହୁତ କମ୍ ମାର୍କରେ ସିଲେକ୍ସନ୍ ହେଲା, ବହୁତ କମ୍ ମାର୍କରେ, କାହିଁକିନା ପିଲାମାନେ ଆଉ ସିଟିକୁ ଏତେ ମାନେ କରିବା ପାଇଁ ଚାହୁଁ ହିଁ ନାହାନ୍ତି, ଯେଉଁଟାକି କହିପାରିବା। ତ BEdକୁ ସେମାନେ ବେଶୀ ଚୁଜ୍ କରୁଛନ୍ତି, ସୋ that cut off କମିବ, କଟ୍ ଅଫ୍ କମିବାର ଚାନ୍ସ ରହିବ। ପ୍ରଥମ କାରଣ ଏଇଟା, ଫାର୍ଷ୍ଟ କାରଣ। ସେକେଣ୍ଡ କାରଣ ହେଉଛି କ'ଣ? ସେକେଣ୍ଡ କାରଣ ହେଉଛି କ'ଣ ନା ବହୁତ ପିଲା ଏବେ ମାନେ ଯଦି କହିବା, ଫାର୍ଷ୍ଟ କାରଣ ମୁଁ କହିଲି ଯେଉଁ ବହୁତ ପିଲା ଚାହୁଁଛନ୍ତି ଏବେ ଆଡ଼ମିସନ୍ କରିବା ପାଇଁ BEdରେ, ସେଇଟା ଗଲା। ମାନେ ସେକେଣ୍ଡ କାରଣ, ଆପଣ ଚାହୁଁଛନ୍ତି ଯଦି କ୍ୱାଲିଫାଏ କରିବା ପାଇଁ 100%। ସେକେଣ୍ଡ କାରଣ ମାନେ କ'ଣ ନା ମୁଁ ଯେଉଁ କହିଲି କି ଆପଣ 100% କ୍ୱାଲିଫାଏ କରିବାର ଦୁଇଟା କାରଣ। ଗୋଟେ ହେଲା ତ ଆପଣଙ୍କର ପିଲା ସଂଖ୍ୟା କମ୍, କଟ୍ ଅଫ୍ କମିବ। ସେକେଣ୍ଡ କଥା ହେଉଛି, ଆପଣମାନେ ଯଦି ଚାହୁଁଛନ୍ତି 100% କ୍ୱାଲିଫାଏ କରିବା ପାଇଁ, ତାହେଲେ ଆପଣ ଗୋଟେ ହିଁ କାମ କରିବେ। ସେ କାମ କ'ଣ? ସିମ୍ପଲି ପିଲାମାନେ ୟୁଟ୍ୟୁବକୁ ଆସିଯିବେ, ଖାଲି ଏଇଠି ଆସିକି ଟାଇପିଂ କରିଦେବେ। ମୁଁ ଟାଇପିଂ କରିଥିଲି, ସେଥିପାଇଁ ଏଇଠି ନା ପେଷ୍ଟ ମାରିଦେଉଛି। ଟାଇପିଂ କରିଦେବେ "CT exam strategy by Smart Study with Subrata". ଖାଲି ସିଟି ଏକ୍ଜାମ୍ ଷ୍ଟ୍ରାଟେଜିଟା ମାରିଦେବେ। ଖାଲି ସେତିକି ମାରିଦେଲେ ହିଁ ଆପଣଙ୍କ ସାମ୍ନାରେ ଯେଉଁ ଭିଡ଼ିଓଟି ଓପେନ୍ ହେଇକି ଆସିବ, ଦେଖନ୍ତୁ ଏଇ ଭିଡ଼ିଓ, ଯେଉଁଥିରେ କି ମୁଁ ଆପଣଙ୍କୁ ସିଟି ଏକ୍ଜାମ୍ର ଷ୍ଟ୍ରାଟେଜି କହି, ଯେଉଁଟାକି 1800 ପିଲା ଦେଖିଛନ୍ତି। ଯେହେତୁ 2 ମନ୍ଥ ପୂର୍ବରୁ କହିଥିଲି, କିଛି ପିଲା ସିଲେକ୍ଟ ବି କରିନଥିଲେ ସିଟି କରିବେ ନା ନାହିଁ। ତ ନୂଆ ସିଲାବସ୍ ଅନୁସାରେ ଆପଣ କେମିତି ପ୍ରିପାରେସନ୍ କରିବେ, ସିଟି ପରୀକ୍ଷାର ଷ୍ଟ୍ରାଟେଜି ଭିଡ଼ିଓ ଗୋଟେ ଥରରେ ଆପଣ କ୍ୱାଲିଫାଏ କରିପାରିବେ, ଯଦି ଖାଲି ଏଇ ଗୋଟେ ଭିଡ଼ିଓ ଦେଖି ଦେଉଛନ୍ତି ଆଣ୍ଡ ୟାରି ଅନୁସାରେ ପ୍ରିପାରେସନ୍ କରୁଛନ୍ତି, ତ 100% କ୍ୱାଲିଫାଏ କରିବେ। ସେଥିପାଇଁ ମୁଁ କହିଲି 100% ଏଥର କ୍ୱାଲିଫାଏ ହେବେ ବହୁତ ପିଲା, ଖାଲି ଯଦି ଏଇ ଭିଡ଼ିଓଟା ଆପଣ ଦେଖି ଦେଉଛନ୍ତି ଆଉ ଯେଉଁ ଫର୍ମାଟ୍ରେ ମୁଁ କହୁଛି ସେଇ ଫର୍ମାଟ୍ରେ ପଢ଼ୁଛନ୍ତି, ଦେନ୍ ଆଉ କିଛି ଦରକାର ନାହିଁ ଆପଣଙ୍କର। ଏଇଠି ଆପଣଙ୍କର ଦେଖନ୍ତୁ, କଟ୍ ଅଫ୍ ଏବାଉଟ୍ରେ ମୁଁ କହିଛି, ତାପରେ ଆପଣଙ୍କ ସିଟି ଏବାଉଟ୍ରେ ପୁରା ଟୋଟାଲ୍ ନଲେଜ୍ ଆପଣଙ୍କୁ ଦେଇଛି। 10,000 ପିଲା ଦେଖି ସାରିଲେଣି। ଆପଣ ଯଦି ଦେଖିନାହାନ୍ତି, ଜାଣିନାହାନ୍ତି ୟା ଏବାଉଟ୍ରେ, ତାହେଲେ ଜାଣିପାରିବେ, କିଛି ଅସୁବିଧା ନାହିଁ। ଆଉ କଟ୍ ଅଫ୍ ବହୁତ କମିବ। ମୁଁ କାହିଁକି ଏଠି କହିଦେଇଛି କଟ୍ ଅଫ୍ ବହୁତ କମିବ, ଏ ଭିଡ଼ିଓରେ ବି ଆପଣଙ୍କୁ ଡିଟେଲ୍ସ ମିଳିଯିବ। ଠିକ୍ ଅଛି। ତ ଏଇଭଳିଆ ସବୁ ଅପଡ଼େଟ୍ ରହୁଥିଲା। ତ ଏଇଥିପାଇଁ ମୁଁ ଆପଣଙ୍କୁ ଜଣାଇଦେଲି କି ଏଥର କଟ୍ ଅଫ୍ ବହୁତ କମିବ, କାହିଁକିନା ଏ ବର୍ଷ ପିଲା ବହୁତ କମ୍ ଆପ୍ଲାଏ କରୁଛନ୍ତି ଆଣ୍ଡ ବହୁତ ପିଲା କ୍ୱାଲିଫାଏ କରିବେ। କାହିଁକିନା ମୁଁ ଆପଣଙ୍କୁ ଯେଉଁ ପ୍ଲାନିଂ କହିଛି, ଯଦି ସେଇ ପ୍ଲାନିଂକୁ ଆପଣ ଫଲୋ କରୁଛନ୍ତି, ଦେନ୍ ନିହାତି ଭାବରେ ଏ ବର୍ଷ ଆପଣ କ୍ୱାଲିଫାଏ କରିଯିବେ। ଠିକ୍ ଅଛି। ତ ପିଲାମାନେ, ଏଇ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଆଶା କରୁଛି ହେଲ୍ପଫୁଲ୍ ହେଇଥିବ। Thank you so much.